ଏଠି କଥା ରହିଛି, ଭଗବାନ ଶିବଙ୍କର ଯେଉଁ ଲିଙ୍ଗ ତାହା ଆପଣମାନେ ଦେଖିପାରିବେ ନାହିଁ। ପ୍ରଭୁ ଶକ୍ତି ଭିତରେ ପାତାଳପୁରରୁ ଅଛନ୍ତି। ଯଦି ରୁଦ୍ରାଭିଷେକ ହୁଏ, ଭକ୍ତ ଯେତେବେଳେ ଆକୁଳ ନିବେଦନ କରେ, ହଠାତ୍ ଅଭିଷେକ ଚାଲୁଥିଲା ବେଳେ ତା ଭିତରୁ ପାଣିଟା ହାବୁକା ମାରି ଉପରକୁ ଉଠେ। ଅନେକ ଥର ମୁଁ ନିଜେ ପ୍ରଭୁଙ୍କ ନିକଟରେ ଅଭିଷେକ କଲାବେଳେ ମଧ୍ୟ ଦେଖିଛି। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନାଗେଶ୍ୱରାୟ। ମହାପ୍ରଭୁ ନାଗେଶ୍ୱରନାଥ ପୀଠଙ୍କୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆଜି ଏ ଜାଗର ଦିବସରେ ଆସନ୍ତି ନିଜର ଭକ୍ତି ନୈବେଦ୍ୟ ବାଢ଼ି ଦେବା ପାଇଁ, ଦୁଃଖ ଜଣାଇବା ପାଇଁ। ଆଉ ଆଜି ଆମ ଗହଣରେ ବହୁତ ଭକ୍ତ ଅଛନ୍ତି, ଆମେ ଜଣେ ଭକ୍ତଙ୍କୁ ପାଇଥିଲୁ, ଆମେ ବୁଝିବା ତାଙ୍କର ଅନୁଭୂତି ସମ୍ପର୍କରେ। ମହାଶୟ, ଆପଣଙ୍କର ପରିଚୟ ଟିକେ ଦେବେ।
ଗୋକୁଳ ଚନ୍ଦ୍ର ପ୍ରଧାନ, ଆମ ଘର ଦଣ୍ଡୁଆସପଡ଼ା, ଏଇ ଆୟତପୁର ପଞ୍ଚାୟତରେ ମୋ ଅଧିବାସୀ ଅଟେ।
ଆଚ୍ଛା, ଏଇ ପୀଠକୁ ଆପଣ ଆସିଛନ୍ତି ଆଜି ଜାଗର ଦିବସରେ, କ'ଣ ପୀଠ ସମ୍ପର୍କରେ ଆପଣଙ୍କର ଅନୁଭୂତି ଟିକେ କହିବେ?
ଏ ପୀଠ ଏତେ ସର୍ବପୁରାତନ ପୀଠ, ଆର କିମ୍ବଦନ୍ତୀ ଏବେ ବି ସୁଦ୍ଧା ଆମେ ନା ଆମ ପୂର୍ବପୁରୁଷ ପାଇଥିଲେ ନା ଆମେ କେବେ ଆବିର୍ଭାବ ହେଲେ, ସ୍ୱୟଂ ପ୍ରକଟିତ ହେଇଛନ୍ତି ମହାପ୍ରଭୁ ଏଠି। ଇଏ ଜ୍ୟୋତିର୍ଲିଙ୍ଗ ଭଳିଆ ଇଏ ସ୍ୱୟଂ ପ୍ରକଟିତ ହେଇଛନ୍ତି ଏବଂ ସେ ଜଳାଭିଷେକରେ ସେ ସବୁବେଳେ ରହନ୍ତି ମହାପ୍ରଭୁ। ଏବଂ ପ୍ରତ୍ୟେକ ଦିନ ଏଠୁ ପ୍ରତ୍ୟେକ ସୋମବାର ଏବଂ ଶନିବାରରେ ଭକ୍ତ ସମାଗମ ହୁଅନ୍ତି ଏବଂ ଭକ୍ତ ତାର ମନସ୍କାମନା ପୂରଣ ପାଇଁକି ବହୁତ ପ୍ରକାର ଏଠି ଆଶୀର୍ବାଦ ଠାକୁରଙ୍କର ନେଇଛନ୍ତି। ଆମ ଅଞ୍ଚଳ ନୁହେଁ, ପାଖାପାଖି 40-50 କିଲୋମିଟର ଦୂରରୁ ଲୋକ ଏଠିକି ଆସନ୍ତି, ଯଜ୍ଞ ଦେଖିବା ପାଇଁ ଆସନ୍ତି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ଏଠି ଅଭିଷେକ ବି କରାଯାଏ ପ୍ରଭୁଙ୍କର ଏବଂ ବହୁ ଭକ୍ତ ଏଠୁ ଉପକୃତ ହେଇଛନ୍ତି। କାହାର ଯାହା ନିପତ୍ରିକ ଅଛି, ଯିଏ ଯଦି ପ୍ରଭୁଙ୍କର ମନାସିଲା ସେ ପୁତ୍ରଟିଏ ପାଉଛି, ଯାହା ଝିଅ ବିବାହ ହେଇପାରୁନାହିଁ ସିଏ ଯଦି ମନାସିଲା ଠାକୁରଙ୍କୁ ଆଶିଷରେ ନେଲା, ସେ ଝିଅଟି ବିବାହ ହେଇଯାଉଛି। ବହୁତ ରୋଗ ବୈରାଗରୁ ବି ଏଠି ମୁକ୍ତି ଆମେ ଦେଖିବାକୁ ପାଇଛୁ। ଯେଉଁମାନଙ୍କୁ ବହୁତ ପ୍ରକାର ବ୍ୟାଧି ହୁଏ ସେମାନେ ପ୍ରଭୁଙ୍କର ଶରଣ ନିଅନ୍ତି ଏବଂ ପ୍ରଭୁଙ୍କ ଶରଣ ନେଲା ପରେ ସେମାନେ ଭଲ ସୁସ୍ଥ ହେବା ଆମେ ବିଭିନ୍ନ ଅଞ୍ଚଳରୁ ଶୁଣିବାକୁ ପାଉଛୁ। ବିଭିନ୍ନ ଭକ୍ତ ଏଇ ମନସ୍କାମନା ନେଇ ଏ ଅଞ୍ଚଳକୁ ଆସିଥାନ୍ତି। ଏଠି ଦୀର୍ଘ 61 ବର୍ଷ ହେଲା ଆମେ ପୂର୍ବପୁରୁଷ ବାପ ଅଜା କରିଆସୁଥିଲେ ଯଜ୍ଞ। ଏବେ ସେ ପୀଡ଼ିତ ଅବସର ନେଇଗଲେଣି, କିଏ ତା ଦେହରୁ କିଛି ଚାଲିଗଲେଣି ଏବଂ ବର୍ତ୍ତମାନ ଆମେମାନେ ଏହାକୁ ସୁରୁଖୁରୁରେ ଯଜ୍ଞ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ସବୁ ପ୍ରକାର ଯେମିତି ଭକ୍ତ ଜଣେ ଆସିବ, ଆଜି ଜାଗରରେ ଆସିବ, କେମିତି ଅସୁବିଧା ନ ହେବ, ପ୍ରତ୍ୟେକ ଦିନ ଏଠି ଅନ୍ନଛତ୍ର ଖୋଲାଯାଇଛି।
ବଞ୍ଚି ରଖିଛନ୍ତି। ପ୍ରଭୁଙ୍କ ସମ୍ପର୍କରେ ସଂକ୍ଷିପ୍ତରେ ବହୁତ ବଢ଼ିଆ କଥା କହିଛନ୍ତି। ତେବେ ପ୍ରିୟ ସଜ୍ଜନ, ଏସବୁ ନାଗେଶ୍ୱର ପୀଠ ଆପଣମାନେ ଦେଖୁଛନ୍ତି, ମନ୍ଦିରର ପରମ୍ପରା, ମନ୍ଦିରର ଗଠନ ଶୈଳୀ, ଶଙ୍କର ଭଗବାନଙ୍କ ଯେଉଁ ଦିବ୍ୟ ରୂପ, ଯାହା ପ୍ରଧାନ ବାବୁ କହୁଥିଲେ ଯେ ଅପୁତ୍ରିକ ପୁତ୍ର ପାଇଛି, ରୋଗୀ ରୋଗମୁକ୍ତ ହେଇଛି, ଭକ୍ତର ମନସ୍କାମନା ପୂର୍ଣ୍ଣ ହେଇଛି। ଏଠି କଥା ରହିଛି, ଭଗବାନ ଶିବଙ୍କର ଯେଉଁ ଲିଙ୍ଗ ତାହା ଆପଣମାନେ ଦେଖିପାରିବେ ନାହିଁ। ପ୍ରଭୁ ଶକ୍ତି ଭିତରେ ପାତାଳପୁରରୁ ଅଛନ୍ତି। ଯଦି ରୁଦ୍ରାଭିଷେକ ହୁଏ, ଭକ୍ତ ଯେତେବେଳେ ଆକୁଳ ନିବେଦନ କରେ, ହଠାତ୍ ଅଭିଷେକ ଚାଲୁଥିଲା ବେଳେ ତା ଭିତରୁ ପାଣିଟା ହାବୁକା ମାରି ଉପରକୁ ଉଠେ। ଅନେକ ଥର ମୁଁ ନିଜେ ପ୍ରଭୁଙ୍କ ନିକଟରେ ଅଭିଷେକ କଲାବେଳେ ମଧ୍ୟ ଦେଖିଛି ଯେ ସେ ହାବୁକା ମାରି ଉଠୁଥିବା ପାଦୁକ ଦ୍ୱାରା ସେ ବ୍ରାହ୍ମଣ ପଣ୍ଡିତ ଏବଂ ଯଜମାନ ମଧ୍ୟ ଓଦା ହେଇଯାଆନ୍ତି। ଆଉ ଏଥିରୁ ଆମକୁ କୃପା ମିଳେ, ନାଗେଶ୍ୱରଙ୍କ କରୁଣା ହେଲା। ଇଏ ଏକ ପରମ୍ପରା ହେଉଛି, ଏକ ସ୍ୱତନ୍ତ୍ର ପରମ୍ପରା ରୁଦ୍ରାଭିଷେକର ନାଗେଶ୍ୱରନାଥଙ୍କର, ଯେଉଁମାନେ କରିଛନ୍ତି ପାଇଛନ୍ତି ଜାଣିଛନ୍ତି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ କିଛି ପ୍ରଭୁଙ୍କ କଥା ଆମେ ନେବା। ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସନ ତେହ ନାକଂ ମହିମାନ ସଚନ୍ତମ ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ଦେବଦେବ ମହାଦେବ ଶ୍ରୀ ନାଗେଶ୍ୱରନାଥ କଟକ ଜିଲ୍ଲା ଅନ୍ତର୍ଗତ ଏ କଟକ ସଦର ବ୍ଲକ ଅଧୀନରେ ଥିବା ଦାମୋଦରପୁର ଗ୍ରାମ, ଯେଉଁ ଦାମୋଦରପୁର 2, ଏଇ ଗ୍ରାମ ମଧ୍ୟରେ ପବିତ୍ର ମହାନଦୀ ତଟରେ ଆବିର୍ଭୂତ ହୋଇଥିବା ସ୍ୱୟମ୍ଭୁ ଭଗବାନ ଶଙ୍କର ନାଗେଶ୍ୱରନାଥଙ୍କ ପୀଠରେ ଆମେ ପହଞ୍ଚିଛୁ। ଦୀର୍ଘ 61 ବର୍ଷ ଧରି ଏ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛନ୍ତି। ଚଳିତ ବର୍ଷ ଆଜି ପବିତ୍ର ଜାଗରରେ ଆମ ସମ୍ମୁଖରେ ଏଇ ବୈଦିକ ବ୍ରାହ୍ମଣମାନେ ଅଛନ୍ତି, ଯେଉଁମାନେ ଏ ଯଜ୍ଞର କାର୍ଯ୍ୟକ୍ରମ କରୁଛନ୍ତି। ଆମେ ବୁଝିବା ଏ ଯଜ୍ଞ ସମ୍ପର୍କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ତ୍ରିପାଠୀ, ଝଙ୍କଡ଼ ଶାରଳା ପୀଠରେ ଘର। ଆମେ ଏ ବର୍ଷ 7 ଜଣ ପଣ୍ଡିତ ଆସିଛୁ ଏ ଯଜ୍ଞ କାର୍ଯ୍ୟ କରିବା ପାଇଁ। ଦେବଦେବ ମହାଦେବ ଶାମ୍ବ ସଦାଶିବ ନାଗେଶ୍ୱରନାଥଙ୍କ ଅପାର କରୁଣା, ତାଙ୍କର କରୁଣା ନହେଲେ କେହି ଏ ମାଟିରେ ମାଡ଼ି ପାରିବେ ନାହିଁ। ତାଙ୍କ କରୁଣା ଥିବାରୁ ଆମେ ସମସ୍ତେ ଆଜି ଯଜ୍ଞ କାର୍ଯ୍ୟରେ ନିୟୋଜିତ ଅଛୁ। ଯଜ୍ଞ କମିଟି ତରଫରୁ ଦୀର୍ଘ ଦିନର ଅନୁଷ୍ଠାନ ଆଜି ପ୍ରତିବର୍ଷ 7 ବର୍ଷ 7 ଦିନ ଧରି ଯଜ୍ଞ କାର୍ଯ୍ୟ ଆୟୋଜିତ ହୁଏ। ପ୍ରଥମ ଦିବସରେ ଅଙ୍କୁରାରୋପଣ କରାଯାଏ। ଦ୍ୱିତୀୟ ଦିବସରେ ବହୁ ସଂଖ୍ୟାରେ ମା ମାନେ ଭକ୍ତମାନେ ଆସି ପବିତ୍ର ମହାନଦୀ ତଟରୁ ଜଳ ଆଣି କଳସ କାଖେଇ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି ଯଜ୍ଞ କାର୍ଯ୍ୟ ପାଇଁ।
ଏ ଯଜ୍ଞର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ କ'ଣ ଆପଣ ଦେଖୁଛନ୍ତି?
ସ୍ୱତନ୍ତ୍ର ବିଶେଷତ୍ୱ, ବହୁତ ଅନୁଷ୍ଠାନ ବୁଲିବା ପରେ ଏ ଅନୁଷ୍ଠାନ ଦେଖିଛୁ ପବିତ୍ର ବିଶୁଦ୍ଧ ଗାଈ ଘିଅରେ ଆହୁତି ହେଉଛି। ଏଇଟା ବଡ଼ ଖୁସିର କଥା ଯେ ସବୁ ଅନୁଷ୍ଠାନରେ ଆମେ ବଜାର ଘିଅ ଆଣି ଆହୁତି କରୁଛେ, କିନ୍ତୁ ଏ ଅନୁଷ୍ଠାନରେ ଗୋଟେ ବିଶେଷତ୍ୱ ହେଲା ପବିତ୍ର ବିଶୁଦ୍ଧ ଗାଈ ଘିଅ ତା ଦେହରେ ଆମେ ଆହୁତି କରୁଛେ।
ବାহ,
50 କେଜିରେ 5 କେଜି ପଛେ ହଉ, କିନ୍ତୁ ବିଶୁଦ୍ଧ ଗାଈ ଘିଅ ଯୋଉଟା ବିଶୁଦ୍ଧ ବା ଏ ସଂସାର ପାଇଁ ବହୁତ ଅନୁକୂଳଦାୟକ।
ଯାହା ହଉ, ଏଇ 61 ବର୍ଷର ଯଜ୍ଞ ଅନୁଷ୍ଠାନରୁ ଏଇ ଶିକ୍ଷା ମିଳିଲା। ଯେଉଁମାନେ ଯେଉଁଠି ଯଜ୍ଞ କରୁଛନ୍ତି, ଅନ୍ତତଃ ପକ୍ଷେ ଗୁଡ଼ାଏ ଖଣ୍ଡେ କୁଇଣ୍ଟାଲ କୁଇଣ୍ଟାଲ ଘିଅ ମାଲଗୋଦାମ ନ ପଡ଼ି, ଯାହା ଏଇ ଆମର ନାଗେଶ୍ୱରନାଥ ପୀଠର ଯଜ୍ଞ ଏଇ ସୂଚନା ଦେଉଛି, ଯେତିକି ଆହୁତି ହଉ, ଇଏ ଶୁଦ୍ଧ ଗୋଘୃତରେ ଆହୁତି ହଉ, ଏ ନାଗେଶ୍ୱରନାଥ ମନ୍ଦିରରେ ଏ ପରମ୍ପରା ଚାଲିଛି। ଏଠି ବାହାର ଘୃତ ଦ୍ୱାରା ଆହୁତି କାର୍ଯ୍ୟ ହୁଏ ନାହିଁ। ଇଏ ହେଉଛନ୍ତି ପ୍ରଭୁ ନାଗେଶ୍ୱର, ଯାହା ପଣ୍ଡିତ ମହାଶୟ କହିଲେ। ଧନ୍ୟବାଦ ଆପଣଙ୍କୁ, ଯାହା ବଢ଼ିଆ କଥା କହିଲେ। ଆଜି ସେଇ ଅଭିଶପ୍ତ କେତକୀ, ଯୋଉ କେତକୀକୁ ଭଗବାନ ଜ୍ୟୋତିର୍ଲିଙ୍ଗରୁ ସାକ୍ଷୀ ଦେବା ପାଇଁ ବ୍ରହ୍ମା କେତକୀକୁ କହିଥିଲେ, ସେ କେତକୀ ଅଭିଶପ୍ତ ଥିଲା। କେବଳ ବର୍ଷରେ ଗୋଟିଏ ଦିନ ଭଗବାନ ଶଙ୍କର କେତକୀକୁ ମଥାରେ ଧାରଣ କରିଥାନ୍ତି, ଆଉ ଜାଗର ଚାଲିଗଲା ପରେ କେତକୀ ପୁଣି ଅଭିଶପ୍ତ ହେଇଯାଏ। ଏଇ ସେଇ ପବିତ୍ର ପୀଠ ଯୋଉଠି କେତକୀ ପୁଷ୍ପ ଅର୍ପଣ କରାଯିବ ଆଉ ବିଶ୍ୱ ମଙ୍ଗଳ ପାଇଁ ଆପଣମାନେ ଯଜ୍ଞ କାର୍ଯ୍ୟ କରୁଛନ୍ତି। ଆପଣମାନଙ୍କୁ WC ଭକ୍ତି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମୋ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱಂ ଗତି ପରମେଶ୍ୱର। ମହାପ୍ରଭୁ ଶ୍ରୀ ନାଗେଶ୍ୱରନାଥ ଆପଣମାନେ ଜାଣନ୍ତି, ଏ ହେଉଛନ୍ତି ପ୍ରସିଦ୍ଧ ଶୈବପୀଠ, ମାଳିକା ବର୍ଣ୍ଣିତ ପୀଠ। ଇଏ ମହାପୁରୁଷ ଅଚ୍ୟୁତଙ୍କର ଲେଖା ଭିତରେ ଅଛନ୍ତି। ଇଏ ଏକ ତ୍ରିକୋଣଭୂମି ଅଞ୍ଚଳ, ଯେଉଁ ତ୍ରିକୋଣଭୂମି ଅଞ୍ଚଳର ଗୋଟିଏ ଶୀର୍ଷ ଦେଶରେ ମହାପ୍ରଭୁ ନାଗେଶ୍ୱରନାଥ ପ୍ରକଟ ହୋଇଛନ୍ତି। ପରମ୍ପରା କ୍ରମେ ମହାପ୍ରଭୁ ନାଗେଶ୍ୱରନାଥଙ୍କର ଦୈନନ୍ଦିନ ନୀତି ଏବଂ ସେବା ପୂଜା କରିବା ପାଇଁ ଏଇ ଆମ ଗହଣରେ ଏଇ ସେବକମାନେ ଅଛନ୍ତି। ଏମାନେ ପରମ୍ପରା କ୍ରମେ ନାଗେଶ୍ୱରନାଥ ନୀତିକାନ୍ତି କରିଆସୁଛନ୍ତି। ଆମେ ବୁଝିବା ପ୍ରଭୁଙ୍କର ଦୈନନ୍ଦିନ ନୀତି କିଭଳି ଭାବରେ ହୁଏ।
ମୋ ନାଁ ବଳରାମ ନାୟକ, ବାପାଙ୍କ ନାଁ ଶରତ ଚନ୍ଦ୍ର ନାୟକ। ବାପାଙ୍କ ପରେ ପରେ ଆମେ ବର୍ତ୍ତମାନ ସେବା ପୂଜା କାର୍ଯ୍ୟରେ ନିୟୋଜିତ।
ଆଚ୍ଛା, ଏଇ ଯୋଉ ପ୍ରଭୁଙ୍କୁ ଆପଣ ସେବା କରୁଛନ୍ତି, କ'ଣ ଦୈନନ୍ଦିନ ସେବା କ'ଣ ହୁଏ ପ୍ରଭୁଙ୍କୁ? କେତେବେଳେ ପ୍ରଭୁ
ଆମର ଭୋର 3ଟା ରାତିରୁ ବ୍ରାହ୍ମ ମୁହୂର୍ତ୍ତରୁ ପହଡ଼ ଖୋଲି ସେ ପ୍ରଭୁଙ୍କ ସ୍ନାନ, ମଇଲମ ସ୍ନାନ, ତାପରେ ବାଳଭୋଗ ଯେମିତି ହୁଏ ସକାଳର ସେମିତି ହୁଏ। ତାପରେ ମଧ୍ୟାହ୍ନ ଧୂପ ଭୋଗ ନୀତି ପ୍ରସାଦ ହୁଏ।
ନୀତି ପ୍ରସାଦ ହୁଏ,
ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହୁଏ, ସନ୍ଧ୍ୟା ଧୂପ ହେଇକି ମନ୍ଦିର ପହଡ଼ ପରେ।
ଆଳତି ହୁଏ?
ଆଉ ପ୍ରତି ଆମର ଚତୁର୍ଦ୍ଦଶୀ ଦିନ, ପ୍ରତ୍ୟେକ ଚତୁର୍ଦ୍ଦଶୀ ପ୍ରଭୁଙ୍କର ବେଢ଼ା ପରିକ୍ରମା ଦୀପ ବି ଉଠେ।
ଗହଣରେ ଜଣେ ବରିଷ୍ଠ ସେବାୟତ ଅଛନ୍ତି ଭ୍ରମର ନାୟକ। ଭ୍ରମର ବାବୁ, ଆଜି ଯୋଉ ପବିତ୍ର ଜାଗର, ପ୍ରତ୍ୟେକ ବର୍ଷ ଆପଣ ପ୍ରଭୁଙ୍କ ସେବା କରୁଛନ୍ତି, ଜାଗର ଅଛନ୍ତି।
ଆଜ୍ଞା
ନାଗେଶ୍ୱରନାଥଙ୍କର ଏଇ ଜାଗର ଦିନ ସ୍ୱତନ୍ତ୍ର ପୂଜା କ'ଣ କେମିତି ହୁଏ ସବୁ?
ଆଜ୍ଞା। ସ୍ୱତନ୍ତ୍ର ପୂଜା ତ ଏମିତି ଆମର ଶିବରାତ୍ରି ମହାଦୀପ ଉଠିବ, ଭକ୍ତମାନଙ୍କର ସମାଗମ ହେବ, ଆଉ ଯେଉଁମାନେ ଭକ୍ତମାନେ ଆସନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁକା ସେମାନେ ପ୍ରଭୁଙ୍କୁ ଡାକନ୍ତି।
ଠାକୁରଙ୍କର ସ୍ୱତନ୍ତ୍ର ସେବା ଆଜି କ'ଣ ଅଛି? ବେଶ
ବେଶ ଅଛି ତାଙ୍କର, ଯେମିତି ବଡ଼ ସିଙ୍ଗାର ବେଶ ହେବ, ଆଉ ଥରେ ଠାକୁର ସ୍ନାନ ହେବେ, ବଡ଼ ସିଙ୍ଗାର ବେଶ ହେବ।
ବଡ଼ ସିଂହାର ବେଶ।
ତାପରେ ଦୀପ ତାର ବ୍ୟବସ୍ଥା କରା ଲଗାଯିବ, ଚାରିପାଖ ବୁଲିଲା ପରେ ଉପରକୁ ଉଠିବ।
ଭଗବାନ ଶଙ୍କର ଆଜି ଏଇ ପୀଠରୁ ସମଗ୍ର ବିଶ୍ୱବାସୀଙ୍କୁ ମଙ୍ଗଳ ପ୍ରଦାନ କରନ୍ତୁ, ସତ୍ୟ ଶିବ ସୁନ୍ଦରତାର ପ୍ରତିଷ୍ଠା ହେଉ। ଆମେ ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତାଙ୍କ ସମ୍ପର୍କରେ ଆଉ କିଛି ତଥ୍ୟ ଭକ୍ତମାନଙ୍କ ଠାରୁ ନେବା।
ମୋ ନାମ ହେଲା କୃଷ୍ଣଚନ୍ଦ୍ର ମହାପାତ୍ର, ନାଗେଶ୍ୱରନାଥ ଯଜ୍ଞ କମିଟିର ଉପସଭାପତି। ଦୀର୍ଘ 61 ବର୍ଷ ହେବ ଏଠି ଆମର ଯଜ୍ଞ ଚାଲିଛି। ଯଜ୍ଞ ଏ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ଏ ଯଜ୍ଞ ସୁରୁଖୁରୁରେ ଚାଲିଛି। ଏଠି ମଧ୍ୟ ଅପେରା କାର୍ଯ୍ୟକ୍ରମ ଚାଲିଛି। ଆମେ କିଛି ସ୍କୁଲ ପିଲାଙ୍କୁ 2000ରୁ 2500 ଛୋଟ ଛୋଟ କୋମଳମତି ପିଲାଙ୍କୁ ଏଠି ଅନ୍ନ ଭୋଜନ ଦେଉଛୁ। ଆଉ 7 ଦିନ ଯାକ ଏଠି ଅନ୍ନ ଭୋଜନ ଚାଲେ। ଏଠି ପ୍ରଭୁଙ୍କର କୃପାରୁ ଏ ଅଞ୍ଚଳର ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ବିବାହଘର ହେଉ, ବ୍ରତଘର ହେଉ କିମ୍ବା ଯେକୌଣସି ମାଙ୍ଗଳିକ କାମ ହେଲେ ଏଠି ଗୁଆ ଟିକେ ବସେଇ କାର୍ଡ଼ଟି ଦେଇ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି।
ମହାପ୍ରଭୁ ନାଗେଶ୍ୱରନାଥ ସମ୍ପର୍କରେ ଯେତେ ବି ଆଲୋଚନା କରିବା କଥା ସରିବ ନାହିଁ। ତେବେ ଏ ଯଜ୍ଞର ଅୟମାରମ୍ଭ କିଭଳି ହୋଇଥିଲା ସେ ସମ୍ପର୍କରେ ମଧ୍ୟ ଏକ ରୋଚକ ତଥ୍ୟ ଅଛି।
ମୁଁ ଆମ ଘର ଆୟତପୁର, ମୋ ନାଁ ବିଷ୍ଣୁଚରଣ ମହାରଣା, ମୋର ବୟସ 70 ବର୍ଷ। ଏ ଯଜ୍ଞ ଅନୁଷ୍ଠାନ 61 ବର୍ଷ ହେଲା ଚାଲିଲା। ଯେବେ କେମିତି ଚାଲିଲା, ଯେବେଠାରୁ ଚାନ୍ଦୁଲିରେ ଯଜ୍ଞ ହେଉଥିଲା, ଆମର ଜମିଦାର ହେଉଛି ପରଶୁରାମ ମହାପାତ୍ର, ବାରଦାର ନଟ ଦାସ, ବ୍ରାହ୍ମଣବାଡ଼ର ଦ୍ୱିଜ ମକଦମ, ଦ୍ୱିଜନା, ଆଉ ଅନ୍ୟାନ୍ୟ ବହୁତ ସୁଦୟ ବ୍ୟକ୍ତି ସେଠିକି ଯାଇଥିଲେ ଚାନ୍ଦୁଲି ଯଜ୍ଞକୁ। ଚାନ୍ଦୁଲି ଯଜ୍ଞରୁ ସେମାନେ ଏ ବ୍ରଜବନ୍ଧୁ ଶର୍ମାଙ୍କର ସାଙ୍ଗରେ ସମ୍ପର୍କ ଆସିଲା ତାଙ୍କର।
ସେ ପୁରୀ ବ୍ରଜ ପଣ୍ଡିତ ପୁରୀ
ବ୍ରଜପଣ୍ଡିତ ତାଙ୍କ ଘର ପୁରୀ। ତେଣୁ ଆସିଲେ ଯେତେବେଳେ ସେ ସେଇଠୁ କହିଲେ, ପରଶୁରାମ ମହାପାତ୍ର ତ ଜମିଦାର ଆମର ଆୟତପୁର ଅଞ୍ଚଳରେ ଥିଲେ, ତେଣୁ ଆସିଲେ ସେ ତାଙ୍କ ଘରେ ରହିଲେ। ସେ କହିଲେ ଆମର ଏଠି ଗୋଟେ ନାଗେଶ୍ୱରନାଥ ମନ୍ଦିର ଅଛି, ବହୁତ ଅବହେଳିତ ଅଛି, ସେଇ ଜାଗାକୁ ଯିବା। ସେଠି ଆସି ଯେତେବେଳେ ଏ ଏରିଆ ବୁଲିଲେ, ବ୍ରଜବନ୍ଧୁ ଶର୍ମା ବୁଲିଲେ, ଯେତେବେଳେ ମନ୍ଦିର ଭିତରେ ପଶି ହାତ ପୁରେଇଲେ, ସେ ସେଇଠୁ କହିଲେ, ହେ ପରଶୁବାବୁ, ଆଉ ଇଏ କଥା କୁହା ଠାକୁର, ଆକୁ ଯଜ୍ଞ କଲେ ଏହାର
ଉନ୍ନତି ହେବ।
ଉନ୍ନତି ହେବ। ତେଣୁ ବହୁତ କଷ୍ଟରେ ସେମାନେ ଆଦାୟ ଉଦାୟ କରି ଯଜ୍ଞଟି ଆରମ୍ଭ କରିଥିଲେ। ତେଣୁ ଯଜ୍ଞଟି ସୁଚାରୁ ରୂପରେ ରହିଥିଲା। ଏମିତି ସିଏ ବହୁତ ଦିନ ଧରିକିରି କଲେ। ତାପରେ ସିଏ ମରିଯିବା ପରେ ଆଉ ଅନ୍ୟମାନେ ବି ଏଇ ଯଜ୍ଞକୁ ସେମିତି ଚାଲିଛି। ଆଜିକି 61 ବର୍ଷ ହେଲା ଯଜ୍ଞ ଚାଲିଛି। କୌଣସି ଲୋକ ଏଠି ମାନସିକ କରେ ବା ଅଧିଆ ପଡ଼େ, ତାର ସବୁ ପୂର୍ଣ୍ଣ ଫଳ ମିଳେ।
ଏ ହେଉଛି ନାଗେଶ୍ୱରନାଥଙ୍କର ଯଜ୍ଞର କିଭଳି ଭାବେ ଆରମ୍ଭ ହେଲା। ଆଜି ହେଉଛନ୍ତି ଜାଗର। ଆଜି ରାତ୍ରରେ ଠିକ୍ ସମୟରେ ବିଧି ବିଧାନ ସହିତ ମହାପ୍ରଭୁ ନାଗେଶ୍ୱରନାଥଙ୍କର ମହାଦୀପ ଉଠିବେ। ହଜାର ହଜାର ଭକ୍ତ ମନ୍ଦିର ଚତୁଃପାର୍ଶ୍ୱରେ ନାଗେଶ୍ୱରଙ୍କର ଏ ମହାଦୀପକୁ ସନ୍ଦର୍ଶନ କରିବେ। ମନ୍ଦିର ଶୋଧ ହେବ ଆଉ ମହାଦୀପ ପରିକ୍ରମା ହେବେ ଆଉ ମନ୍ଦିର ଚୂଡ଼ାରେ ଶୋଭା ପାଇବେ ମହାଦୀପ। ଯେଉଁ ଜାଗରର ମହାଦୀପ ଆମକୁ ଏଇ ଶିକ୍ଷା ଦିଏ, ହେ ଜୀବ ତୁ ଶିବ ହେଇଯା। ଶିବ ମନ୍ଦିରରେ ଆମେ ଜୀବ, ପ୍ରଭୁଙ୍କ ନିକଟରେ ଆମ କାମ କ୍ରୋଧ ଲୋଭ ମୋହ ମଦମାତ୍ସର୍ଯ୍ୟ ଇଏ ଷଡ଼ରୂପୀ ଷଡ଼ରିପୁଙ୍କୁ ଜଳାଇ ଦେଇ ଏକ ସୁସ୍ଥ ଶାନ୍ତ ବାତାବରଣ ଭିତରେ ବିଶ୍ୱ ମଙ୍ଗଳ କାମନା କରିବା ପାଇଁ ଆମେ ମହାପ୍ରଭୁ ନାଗେଶ୍ୱରନାଥଙ୍କ ନିକଟରେ ଶରଣାପନ୍ନ ହେଉଛୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ନାଗେଶ୍ୱର।
ଜୟ ଜୟ ଭୋଲେନାଥ।
ଆମେ ଭେଟିଥିଲୁ କିଛି ମାଙ୍କୁ, ଆମେ ତାଙ୍କଠାରୁ ଶୁଣିବା। ଆପଣ ଭଉଣୀ କୋଉଠୁ ଆସିଛନ୍ତି?
କିଶୋରନଗରରୁ। ମୋ ନାଁ ହେଉଛି ରଶ୍ମିପ୍ରିୟା ଭୋଇ। ବହୁତ ଦିନରୁ ଆସୁଛୁ ଏଠି। ସମସ୍ତେ ଯାହା ମାନସିକ ରଖନ୍ତୁ କି ଯାହା କରନ୍ତୁ, ଠାକୁର ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ଏ ଠାକୁରଙ୍କୁ ସମସ୍ତେ ଯେତେ ଦୁଃଖ ଜଣେଇଲେ ମଧ୍ୟ ସମସ୍ତେ ଠାକୁରଙ୍କର ଆଶୀର୍ବାଦ ନେଇକି ନିଜର ଖୁସି ସୁଖ ସମସ୍ତଙ୍କର ଦୁଃଖ ସୁଖ ମାନସ କରନ୍ତି।
ତୁମର ଏମିତି କିଛି ମନସ୍କାମନା ପ୍ରଭୁ ପୂର୍ଣ୍ଣ କରିଛନ୍ତି?
ଆଜ୍ଞା, ନିଶ୍ଚୟ।
ବାহ, ସେ ନାଗକୁ ଭୂଷଣ କରିଛନ୍ତି ଏବଂ କାଳ କାଳ ମହାକାଳ ଯିଏ ହେଉଛନ୍ତି ଶଙ୍କର ଭଗବାନ, ସେ ସମଗ୍ର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ ତେହ ନାକଂ ମହିମାନ ସଚନ୍ତମ ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ଯଜ୍ଞରୁ ଅନ୍ନ, ଅନ୍ନରୁ ଜୀବ ସୃଷ୍ଟି ହୁଏ। ଦୀର୍ଘ 61 ବର୍ଷ ଧରି ଏ ଯଜ୍ଞକୁ ପରିଚାଳନା କରିବା ପାଇଁ ଏକ ସ୍ୱତନ୍ତ୍ର ଯଜ୍ଞ ପରିଚାଳନା ସମିତି ମହାପ୍ରଭୁ ନାଗେଶ୍ୱରନାଥଙ୍କର ଅଛି। ବହୁ ପୁରୁଖା ଏ କମିଟିରୁ ବିଦାୟ ନେଲେଣି ଏବଂ ଧୀରେ ଧୀରେ ପରମ୍ପରା କ୍ରମେ ସେଇ ଯେଉଁ ପରମ୍ପରା ପ୍ରଥା ରହିଆସିଛି, ସେ ପ୍ରଥାକୁ ଉଜ୍ଜୀବିତ କରିବା ପାଇଁ, ଯଜ୍ଞକୁ ଆହୁରି ଆଗକୁ ନେବା ପାଇଁ ଆମ ଭିତରେ ଏଇଠି ଆପଣ ଦେଖୁଛନ୍ତି, ଏ ସମସ୍ତେ ହେଉଛନ୍ତି ମହାପ୍ରଭୁ ନାଗେଶ୍ୱରନାଥଙ୍କର ଏଇ ଯଜ୍ଞ କମିଟିର କର୍ମକର୍ତ୍ତା, ସେବକ ଭାବରେ ନିଜକୁ ସମର୍ପିତ କରିଛନ୍ତି। ଆମ ଭିତରେ ଅଛନ୍ତି ଯଜ୍ଞ କମିଟିର ସଭାପତି ଅଛନ୍ତି।
ମୁଁ ହେଉଛି ଅଶୋକ କୁମାର ଦାସ, ଏଇ ଯଜ୍ଞ କମିଟିର ସଭାପତି ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଆମେ 46 ଖଣ୍ଡ ଗାଁରୁ କିଛି ସାହାଯ୍ୟ ସହଯୋଗ ପାଇ ଏ ଯଜ୍ଞ ଅନୁଷ୍ଠାନକୁ ଆମେ ବର୍ତ୍ତମାନ ଉଜ୍ଜୀବିତ ରଖିଛୁ।
ତେବେ ସାର୍ଙ୍କର କହିବା କଥା, ଏ ଅଞ୍ଚଳ କେବଳ ଏଇ ଦାମୋଦରପୁର ଭିତରେ ସୀମିତ ନୁହେଁ, ଆଖପାଖ 46ରୁ ଉର୍ଦ୍ଧ୍ୱ ଗାଁକୁ ଏ ସେବକମାନେ ଯାଆନ୍ତି। ଯଜ୍ଞ ନାଗେଶ୍ୱରନାଥଙ୍କ ଯଜ୍ଞ କଥା କହିଲେ ସମସ୍ତେ ସ୍ୱତଃପ୍ରବୃତ୍ତ ଦାନ କରିଥାନ୍ତି ମହାପ୍ରଭୁଙ୍କ ପାଇଁ।
ପୁଣ୍ୟତୋୟା ମହାନଦୀ ତଟ ଏଇ ଯେଉଁ ପ୍ରଭୁ ଏଠି ବିରାଜମାନ କରିଛନ୍ତି ବା ନିଜେ ସ୍ୱୟମ୍ଭୁ, ଏ ତଟ କେବଳ ପୁଣ୍ୟତୋୟା ମହାନଦୀର ନୁହେଁ, ଆମର ଯେଉଁ 7ଟି ନଦୀ ତନ୍ମଧ୍ୟରୁ ଅନ୍ୟ ମାନେ ଚିତ୍ରୋତ୍ପଳା ଯିଏ ପବିତ୍ର ନଦୀ, ତାର ଉତ୍ପତ୍ତି ସ୍ଥଳ ଏଠୁ। ଏ ହେଉଛି ଗୋଟେ ପାବନ କ୍ଷେତ୍ର, ଏ ହେଉଛି ଗୋଟେ ଶୈବ କ୍ଷେତ୍ର। ଏଠି ପ୍ରତ୍ୟେକ ଜିନିଷ ଶିବମୟ। ଏ ପ୍ରଭୁ ନିଜେ ସ୍ୱୟମ୍ଭୁ, ଆଙ୍କୁ କେହି ପ୍ରତିଷ୍ଠା କରିନାହାନ୍ତି। ଦୀର୍ଘ ବର୍ଷ ତଳେ କେହି କହିପାରିବେ ନାହିଁ ଇଏ କେବେଠାରୁ ପ୍ରତିଷ୍ଠା ହେଇଛନ୍ତି ବୋଲି। କିନ୍ତୁ ଗୋଟିଏ କଥା ମୁଁ ଲୋକ କଥାରୁ ଶୁଣିଛି ଯେ ଇଏ ହେଉଛି ଗୋଟେ ଘୋର ଜଙ୍ଗଲ ଥିଲା, ନଦୀର ମାନେ ଯେହେତୁ ତଟସ୍ଥଳୀ, ଏ ଜଙ୍ଗଲ ଭିତରେ କିଛି ଗୋପାଳମାନେ ଯେତେବେଳେ ମାନେ ସେମାନେ ଗାଈ ଛାଡ଼ିକିରି ସେମାନେ ଦେଖିଲେ ଗୋଟେ ମୟୂର ବାରମ୍ବାର ଏଠି କିଛି ଆସୁଛି, ଗୋଟେ ଜାଗାରେ ଉଡ଼ିକି ପର୍ଟିକୁଲାର ଜାଗାରେ ସିଏ ଓହ୍ଲଉଛି। ଏମାନଙ୍କର ଗୋଟେ ଉତ୍କଣ୍ଠା ଆସିଲା। ସେମାନେ ଦେଖିଲେ ଯେ କ'ଣଟି ମୟୂର ବାରମ୍ବାର ଏଠିକି ଆସେ ଏବଂ ଏଠି ଓହ୍ଲାଏ। ସିଏ ଲୁଚିକିରି ଦେଖିଲେ ସେ ମୟୂରଟି ଆଣିଥିବା ଥଣ୍ଟରେ ପାଣି ଗୋଟିଏ ଶିଳା ଉପରେ ସିଏ କ'ଣ କରୁଛି, ଢାଳୁଛି। ଯାହାଫଳରେ ସେମାନଙ୍କର ଯେଉଁ ସେ ଏଇ ଜିନିଷଟା ଯେତେବେଳେ ପ୍ରକାଶ ହେଇଗଲା, ସେତେବେଳେ ଅନ୍ୟ ଯେଉଁ ଲୋକମାନଙ୍କର ନଜରକୁ ଆସିଲା, ସେମାନେ ଆସିଲେ।
ପ୍ରକାଶ ହେଲା,
ଆସିଲା ପରେ ପ୍ରଭୁ ତାଙ୍କୁ ସ୍ୱପ୍ନରେ ସ୍ୱପ୍ନାଗତ ହେଲେ ଯେ ମୁଁ ହେଉଛି ନାଗେଶ୍ୱରନାଥ, ଆଉ ମୁଁ ଏଇଠି ହିଁ ମୁଁ ମୋର ପ୍ରକଟିତ। ତାପରେ ଆସ୍ତେ ଆସ୍ତେ ବିଭିନ୍ନ ଲୋକଙ୍କର ଜନସମାଗମ ହେଲା। ତାପରେ ଛୋଟରୁ ଏଇ ମନ୍ଦିର ପର୍ଯ୍ୟନ୍ତ ସବୁ ଆର କିଛି ମାନେ କାର୍ଯ୍ୟକ୍ରମ ବା ଘର ଦ୍ୱାର ମନ୍ଦିର ଏସବୁ ତିଆରି ହେଲା ବିଭିନ୍ନ ଲୋକଙ୍କର ସହାୟତାରେ। ତାପରେ ବିଶେଷତ୍ୱ ହେଉଛି ଏ ଠାକୁର ହେଉଛନ୍ତି ଯେହେତୁ ସ୍ୱୟମ୍ଭୁ, ପାତାଳ ଫୁଟି, ଇଏ ଏଭଳି କି ନଦୀରେ ପାଣି ନଥିବା ସମୟରେ ଜଳଛାୟା ହୁଅନ୍ତି।
ଜଳଛାୟା ହେଇଥାଏ।
ଆଉ ତାଙ୍କର ସିଏ ହେଉଛନ୍ତି ତ ଇଚ୍ଛାମୟ, ତାଙ୍କର ଯେତେବେଳେ ଇଚ୍ଛା ହୁଏ ସେତେବେଳେ ସେ ଜଳ।
ତେବେ ସାର୍, ଆପଣ ଜାଣିଥିବେ, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏହି ଧ୍ୟାନ। ଏ ଧାଡ଼ିଟି ଲେଖିଥିଲେ ଗୋପାଳ କୂଳ ତିଳକ ମାଟିଗଦରା ଶାନ୍ତ ପଦ୍ମବନ ରାଜହଂସ ମହାପୁରୁଷ ଅଚ୍ୟୁତ। ଯେଉଁ ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ଯାହା ଆପଣ ବଢ଼ିଆ କଥା କହିଲେ ପ୍ରିୟ ସଜ୍ଜନ। ଏଇ ଯେଉଁ ଚିତ୍ରୋତ୍ପଳା, ଏସା ଚିତ୍ରୋତ୍ପଳା ନାମ ମହାଯମୁନା ଉଚ୍ଚତେ, ଯେଉଁ ଯମୁନା ଭାବରେ ଚିତ୍ରୋତ୍ପଳାକୁ ଆମେ ପୂଜା କରୁଛୁ, ସେଇ ଚିତ୍ରୋତ୍ପଳାର ଉତ୍ପତ୍ତି ସ୍ଥଳ ପାଇଁ ବୋଧେ ଭଗବାନ ନାଗେଶ୍ୱର ଏଇ ଜାଗାରେ ପ୍ରକଟ ହେଇଥିଲେ। ଏହା ନିଶ୍ଚିତ ଭାବରେ ସତ୍ୟ ହେଇଥାଇପାରେ। ଏବଂ ଯାହା ମୁଁ କହୁଥିଲି, ତ୍ରିକୋଣଭୂମି ଅଞ୍ଚଳ ମହାପୁରୁଷଙ୍କର ଲେଖା ଭିତରେ ଏ ତ୍ରିକୋଣଭୂମିର ଏକ ଶୀର୍ଷ ସ୍ଥାନରେ ନାଗେଶ୍ୱରନାଥ ଅଛନ୍ତି ଏବଂ ଏପଟେ ରୁଦ୍ରେଶ୍ୱର ଆଉ ସେପଟେ ନେମାଳରେ ମଧ୍ୟ ମହାପ୍ରଭୁ ଅଛନ୍ତି। ଆ ଭିତରେ ଏଇ ଯେଉଁ ଚିତ୍ରୋତ୍ପଳା ନଦୀର ଉତ୍ପତ୍ତି ସ୍ଥଳ ଏଇ ଜାଗାରୁ ମହାନଦୀରୁ ଆଉ ଗୋଟିଏ ଶାଖା ବାହାରିଛନ୍ତି, ସେ ହେଉଛନ୍ତି ଚିତ୍ରୋତ୍ପଳା।
ଆଜ୍ଞା,
ସେଇ ଚିତ୍ରୋତ୍ପଳା ଏଇ ଜାଗାରୁ ବାହାରିବେ ଏକଥା ଯୁଗାବତାର ମହାପୁରୁଷ ଅଚ୍ୟୁତ ଜାଣିପାରିଥିଲେ। ସେଇଥିପାଇଁ ତ ଅଷ୍ଟଗୁଜରରେ ଗାଇଥିଲେ, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏହି ଧ୍ୟାନ। ଆଉ ଗୋଟିଏ ବଡ଼ କଥା, ଏଇ ନାଗେଶ୍ୱରନାଥ ମନ୍ଦିରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମା ଏଇଠି ପୂଜା କରାଯାଇ ଗୀତା ଶ୍ରୀକ୍ଷେତ୍ର ନାମରେ ଯେଉଁ କିଶୋରନଗରରେ ଗୀତା ପ୍ରଚାର ପରିଷଦରେ ପୂଜା ପାଉଛନ୍ତି ଯେଉଁ ଜଗନ୍ନାଥ, ସେଇ ନାଗେଶ୍ୱରନାଥ ମନ୍ଦିର ହିଁ ଯାଇଥିଲେ। ଏହା ଏକ ପରମ ବିଶେଷତ୍ୱ। ଯାହା ହଉ, ଆମେ ଆଜି ନାଗେଶ୍ୱରନାଥଙ୍କର ପବିତ୍ର ଜାଗର ଦିନ ଆପଣମାନଙ୍କୁ ପ୍ରଭୁଙ୍କର ପୀଠର ଇତିହାସ, ଐତିହ୍ୟ, ପରମ୍ପରା ଆଉ ଯଜ୍ଞ କାର୍ଯ୍ୟକ୍ରମ ଏ ସମସ୍ତ କଥା ସଂକ୍ଷିପ୍ତରେ ଅବଗତ କରାଇଲୁ। ଆପଣମାନେ ଆସନ୍ତୁ, ଏଇ ନାଗେଶ୍ୱରନାଥ ଦର୍ଶନ କରନ୍ତୁ ଆଉ ନିଜର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ମହାପ୍ରଭୁ ନାଗେଶ୍ୱରନାଥ ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକ ବାର ବୋଲ ଶଙ୍କର ଭଗବାନ କି, ନାଗେଶ୍ୱରନାଥ କି, ସିଦ୍ଧେଶ୍ୱରନାଥ କି, ଗତନାଥେଶ୍ୱର କି, ବୋଲ ଆନନ୍ଦେ ଏକ ବାର।